ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଲୁଟ୍। ମନ୍ଦିରରେ ପଶି ମାଙ୍କ ସୁନା ରୂପା ଅଳଙ୍କାର ସମେତ ଲୁଟି ନେଲେ ଟଙ୍କା। ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଗତକାଲି ମଧ୍ୟରାତ୍ରିରେ ଲୁଟେରାମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ମାଙ୍କ ରୂପା ମୁକୁଟ, ଛତ୍ରୀ ସହ ବାହାରର ହୁଣ୍ଡିରୁ ଟଙ୍କା ଲୁଟ୍ କରିନେଇଥିଲେ। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ନେଇଯାଇଥିବା ଜଣାପଡ଼ିଛି।
ଆଜି ଏ ଯୋଉ ମନ୍ଦିରରେ ଆମେ ଜାଣିବା ପାଇଁ ପାଇଲୁ, ସକାଳେ ଭୋର 4:30 ବେଳକୁ ଆମେ ସେବାୟତ ଆସିକି ଯେତେବେଳେ ମନ୍ଦିର ଖୋଲିବା ପାଇଁ ଆସିଲେ, ଗୋଟେ ଦୁର୍ଘଟଣା ଘଟିଛି। ଦୁର୍ବୃତ୍ତ କିଛି ପଶିକି ମାଙ୍କର କିଛି ଅଳଙ୍କାରର ତିରୋଟି, ତିନିଟା ମୁଖା ଆଉ ଗୋଟେ ଛତ୍ରୀ ଚୋରି କରିଛନ୍ତି। ତ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କାର ରୂପା ଅଳଙ୍କାର ଚୋରି ହେଇଛି। ହୁଣ୍ଡି ଆମର ମାନେ ତାର ତାଲା ଭାଙ୍ଗିକି ନେବାର ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଆମ ତରଫରୁ ସକାଳୁ ତହସିଲଦାର, SDPO, IIC ଆସିକି ପହଞ୍ଚିଥିଲେ। ଏବେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି। ପୋଲିସ ତରଫରୁ ଯାହା ବି ନେସେସରି ଷ୍ଟେପ୍ ନେବା କଥା ଆମେ ଏନସିଓର କରୁଛୁ କି ପୂର୍ଣ୍ଣ ସହଯୋଗ କରିକି ଇନଭେଷ୍ଟିଗେସନ ତା ଭାବରେ ମାନେ ସବୁ ଆଙ୍ଗେଲରୁ ଆମେ ଏନସିଓର କରୁଛୁ। ଏବେ ମନ୍ଦିର ରିଡେଭଲପମେଣ୍ଟ ପାଇଁ ତଳେ ଅଲରେଡି CCTV ଅଛି। ଆମେ ପ୍ରାଇଭେଟ ଲୋକଙ୍କ ସହଯୋଗରେ ବି ଗାଡି ଯୋଉଟା ଯିବା ଆସିବା କରୁଛି, ଆମେ ଏନସିଓର କରିବୁ କି ପୋଲିସ ତରଫରୁ କୌଣସି ମାନେ ସବୁ ପଦକ୍ଷେପ ନିଆଯିବ। ଏବେ ରିଡେଭଲପମେଣ୍ଟରେ ଅଛି, ଆମର ବିଭିନ୍ନ ପ୍ରୋସେସରେ ଅଛି। ଆମର ପର୍ସନାଲ ରଖିବା, CCTV ଲଗେଇବା। ଅଲରେଡି ତଳେ CCTV ନିଯୁକ୍ତି ହେଇଛି। ଗାଡି କିଏ ଯିବା ଆସିବା କରୁଛନ୍ତି ସବୁ ଟ୍ରାକ୍ ରଖୁଛୁ। ତ ଏଇଟା ଗୋଟେ ଦୁର୍ଘଟଣା ଘଟିଛି, ଆମେ ବି ଦୁଃଖିତ। ନାଇଁ, ଆମେ ସେଟା ବୁଝୁଛୁ, ଏଇଟା ଗୋଟେ ଦୁଃଖିତ ଘଟଣା। ତଳେ CCTV ଅଛି, ଆମେ ଯିଏ ବି ଯିବା ଆସିବା କରୁଛି ଅଲରେଡି ପ୍ରୋସେସରେ ଅଛି। ମ୍ୟାନ ପାୱାର ବଢେଇବା, ସିକ୍ୟୁରିଟି ସିଷ୍ଟମ ରଖିବା, ଲୋକଙ୍କ ସୁବିଧା, ଅନ୍ୟାନ୍ୟ ସୁବିଧା ପାଇଁ CCTV ଇତ୍ୟାଦି ମଧ୍ୟ ଅଲରେଡି ପଦକ୍ଷେପରେ ଅଛି। ଯେତେ ଶୀଘ୍ର ହବ ଆମେ ଆପ୍ରୋପ୍ରିଏଟ ଷ୍ଟେପ ନେବୁ କି ଏମିତି ଅସୁବିଧା ନ ହଉ।
ମୁଁ ସକାଳେ ଯେତେବେଳେ ପାହାଡ଼ ଉପରେ ମଙ୍ଗଳ ଆଳତି କରିବାକୁ ଗଲି, ସିଂହ ପାଖରେ ମାଙ୍କୁ ମୁଣ୍ଡିଆ ମାରି ଅନେଇଲା ବେଳକୁ ମନ୍ଦିର ଦ୍ୱାର ପୁରା ଖୋଲା ଅଛି। ତା ଭିତରେ ସେ ଭିତରକୁ ଆଉ ଯାଇପାରିଲୁନି। ତାପରେ ୱାଚରକୁ ଡାକିଲି, ୱାଚର ଆଇଲା, ସେ ଠିଆ ହେଇକି ଦେଖିକିରି ସେ ଗଲା। ତାପରେ ଆମର ଆଉ ଗୋଟେ ସେବାୟତ ଭାଇ ଆଇଲେ, ଆଇବାରୁ ଏଇ ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଅନେଇଲା ବେଳକୁ ମୁଖା ଦିଟା ନାହିଁ। ସେତିକିରେ ଆମେ ବାହାରୁ ଆଇକିରି ବସିଛୁ। ଆଉ ଛତା ସେତେବେଳକୁ ଆଜ୍ଞା ଆମେ ଦେଖିନୁ, ପରେ ଏବେ ଯୋଉ ଆସିଲେ ଗଲେ ଦେଖିଲେ ଛତା ଯାଇଛି ବୋଲି। ସେତେବେଳକୁ ଦୁଶୁନଥିଲା ଛତା। ଆମେ ତ କବାଟ ଏତିକି ଖୋଲା ଅଛି, ସେ ବାଟି ଅନେଇକିରି ଖାଲି ଅନେଇଲୁ, ସେ ଭିତରକୁ ଯିବାକୁ ଭୟ ଲାଗିଲା। ମନ୍ଦିରର ସୁରକ୍ଷା ଏଠି କିଛି ନାହିଁ। ୱାଚର ଦି ଜଣ ରହୁଛନ୍ତି, ତାଙ୍କେ ବାହାରେ ଶୋଉଛନ୍ତି। ଆମେ ଆସିଲେ ଚାବି ଧରି ଆସୁଛନ୍ତି, ଫିଟଉଛନ୍ତି, ତାପରେ ଆମ କାର୍ଯ୍ୟକ୍ରମ ଆମେ କରୁଛୁ।
ଗୋଟେ ପରିତାପର ବିଷୟ, ଭଗବତୀ ମା ଆଦିଶକ୍ତିଙ୍କ ପୀଠରୁ ଗତ ରାତି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଯୋଉ ତାଲା ଭାଙ୍ଗିକିରି ମାଙ୍କର ରୂପା ମୁଖା ଆଉ ରୂପାର ମୁକୁଟ ଏବଂ ମାଙ୍କର ଛତ୍ର ଏଇସବୁ ଯୋଉ ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ଗୋଟେ ପରିତାପର ବିଷୟ। ବର୍ତ୍ତମାନର ହଁ, ନିଶ୍ଚିତ ଭାବରେ ହୁଣ୍ଡିର ତାଲା ବି ଭଙ୍ଗା ହେଇଛି ଏବଂ ଗୋଟେ ଦୁଃଖଦାୟକ ବିଷୟ ହେଲା ଏଇଟାର ବ୍ୟବସ୍ଥା ବର୍ତ୍ତମାନ ଯୋଉ ଟ୍ରଷ୍ଟ ବୋର୍ଡ ଅଛନ୍ତି ବା ମନ୍ଦିର କମିଟି ଅଛନ୍ତି, ସେମାନେ କିଭଳି ଭାବେ ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ଦାୟିତ୍ୱ ନେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ପ୍ରକାର ପରିସ୍ଥିତି ନ ହେବ, ଏ ପ୍ରତି ଜିଲ୍ଲା ପ୍ରଶାସନକୁ ଏବଂ ମୁଁ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିବି। ଯେହେତୁ ବହୁତ କଷ୍ଟରେ ଭକ୍ତମାନେ ନିଜ ନିଜ ପରିଶ୍ରମ ଦାନ କରିଛନ୍ତି ହୁଣ୍ଡିରେ ଏବଂ ମାଙ୍କ ମଧ୍ୟ ଯୋଉ ରୂପା ମୁକୁଟ ଇତ୍ୟାଦି ଦାନ ହେଇଥିଲା, ସମସ୍ତେ ଗରିବ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହିଁ ଦାନ କରି ମାଙ୍କର ସବୁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଆର କିଭଳି ଭାବରେ ସୁରକ୍ଷା ହବ, ଏପରି ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିବି। ନିଶ୍ଚିତ ଭାବରେ ଯେତେବେଳେ ମାଙ୍କର ଆମର ଯିଏ ପାଳିଆ ସେବାୟତ ଯେଉଁମାନେ ପ୍ରବେଶ ହେଇଥିଲେ ପ୍ରଥମେ ମଙ୍ଗଳ ଆଳତି କରିବା ପାଇଁ, ସେ ସମୟରେ ଯେତେବେଳେ ଦ୍ୱାର ଭଙ୍ଗା ହେଇଛି, ସିଏ ନିଶ୍ଚିତ ଭାବରେ ଡରିକିରି ମୋତେ ସିଏ ଫୋନ କରିଥିଲେ ଯେ ପ୍ରକାର ମନ୍ଦିର ପରିସ୍ଥିତି ଅଛି। ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରେ ମନ୍ଦିର ଉପରକୁ ଆସିଥିଲି। ତା ଦେଖିଲା ଆସି ମନ୍ଦିରର ତାଲା ଭଙ୍ଗା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆମର ଲୋକାଲ ଥାନା ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ମୁଁ ଫୋନ କରିଥିଲି ଏବଂ ଏସ୍ପିକୁ ବି ଫୋନ କରିଥିଲି। ସେ ଆସିକି ତା ତଦନ୍ତ ଆରମ୍ଭ କରିଛନ୍ତି।
ଖବର ପାଇ ଆଜି ସକାଳୁ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମାଙ୍କ ମନ୍ଦିରରେ କିପରି ଲୁଟେରାମାନେ କଳାକନା ବୁଲାଇଦେଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।